ମୁଁ ତାହିର ମହମ୍ମଦ, ଭଦ୍ରକ ସ୍ୱାଭିମାନ ମଞ୍ଚର ସଭାପତି। ଏ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲୁ, କାରଣ ବିଗତ ଦିନରେ ଭଦ୍ରକରେ ଭାଇଚାରା କାୟମ କରିବା ପାଇଁ ଇଏ ଆମେ ବହୁତ ପ୍ରୟାସ କରିଛୁ ଏବଂ ମୁସଲିମ ଜମାତ ସର୍ଦ୍ଦାର ମାନେ ପ୍ରୟାସ କରିଛନ୍ତି। 14 ମାଲା ମୁସଲିମ ଜମାତ ତରଫରୁ ପ୍ରୟାସ କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ପ୍ରୟାସ କରାଯାଇଛି, ଯେମିତି ଶାନ୍ତି ଅମନ ହେଉ ବା କୌଣସି ଗଣ୍ଡଗୋଳ ହେଉ ନ ହେଉ, ମାନେ ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତୁ। ଇଏ ଭାଇଚାରାର ସହର, ଏଠି ସବୁ ପର୍ବ ଶାନ୍ତି ଶୃଙ୍ଖଳା ପାଳନ। ଏଇ ଯେଉଁ 25 ମସିହା, ବିଶେଷ କରିକି ରାମନବମୀ ଠାରୁ ବକରିଦ, ରାମନବମୀ, ଆଜି ହେଲା ମହରମ ପର୍ବ, ଏସବୁ ପର୍ବ ପାଳନ ହେବାରେ ଯେଉଁ ଶାନ୍ତି ଶୃଙ୍ଖଳାରେ ହେଇଛି, ଏହାର ମୂଳ ଉଦ୍ଦେଶ୍ୟ ଯାଉଛି, ଶ୍ରେୟ ଯାଉଛି ସମସ୍ତ ସର୍ଦ୍ଦାର, ସମସ୍ତ ପୋଲିସ ଅଫିସର ଏବଂ ସମସ୍ତ ମୁସଲିମ ଜମାତର କର୍ମକର୍ତ୍ତା, ଏମାନଙ୍କୁ ଶ୍ରେୟ ଯାଉଛି। ତେଣୁ ଆମେ ଆଗାମୀ ଦିନରେ ଏହି ଶାନ୍ତି ଶୃଙ୍ଖଳା ବଜାୟ ରହିବା ପାଇଁ, ଯେମିତି ଆପଣ ଦେଖିବେ ସବୁ ପର୍ବଠାରୁ ଏଇ ଯେଉଁ ମହରମ ପର୍ବ ହେଲା, ଗୋଟିଏ ବି ଡିଜେ ବାଜିଲା ନାହିଁ। ଏଥିରୁ ଜଣାପଡ଼ିଲା ଲୋକ ଏବେ କନସିୟସ୍ ହେଇଛନ୍ତି, କଥା ବୁଝିଛନ୍ତି ଏବଂ ମୁରବୀକୁ ମାନିଛନ୍ତି। ସମସ୍ତେ ମିଶି ଏପରି ଭାବରେ ମହରମ ପର୍ବ ପାଳନ ହେଲା ଯେମିତି ଜଣାପଡ଼ିଲାନି। ଠିକ୍ ସେଇରକମ ଭଳି ରାମନବମୀ ହେଲା, ଆପଣଙ୍କର ବକରିଦ ହେଲା, କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି ଏବଂ ପ୍ରଶାସନ ମଧ୍ୟ ଖୁସି ଅଛି ସମସ୍ତଙ୍କ ଉପରେ। ତେଣୁ ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଗାମୀ ଦିନ ପାଇଁ ଇଏ ବଜାୟ ରହୁ, ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରହୁ। ତେଣୁ ସ୍ୱାଭିମାନ ମଞ୍ଚ ଏ ଅଞ୍ଚଳ ସବୁବେଳେ ଚାହେଁ ଯେ ଶାନ୍ତି ଶୃଙ୍ଖଳା, ଭାଇଚାରା ଏବଂ ଏ ଅଞ୍ଚଳର ଉନ୍ନତି। ତେଣୁ ଆଜି ଆମେ ଆମ ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛୁ, ସର୍ଦ୍ଦାରମାନଙ୍କୁ, ମୁସଲିମ ଜମାତର ଯେଉଁ ଏବଂ ମୌଲାନାମାନଙ୍କୁ, ଯେଉଁମାନେ ଗାଁ ଗାଁରେ ତକରିର କରିକି ନିଜ ମସଜିଦରେ ଯେଉଁମାନେ ଇମାମ ଅଛନ୍ତି, ନମାଜ ପାଠ କରନ୍ତି, ଶୁକ୍ରବାର ତକରିର କରିକି ଶାନ୍ତି ଶୃଙ୍ଖଳା ଆଣନ୍ତି, ଏ ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ ଏବଂ ଆଗାମୀ ଦିନ ପାଇଁ ସେମାନେ ଉତ୍ସାହିତ ହେବେ, ଯେପରି ଏଇ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସବୁ ପର୍ବ।
ଦେଖନ୍ତୁ, ଯେମିତି ଜାଣିଛନ୍ତି ଆପଣ, ଆଜି ଭଦ୍ରକ ଏକତା ମଞ୍ଚ ତରଫରୁ ମହରମ ଉତ୍ସବ ଯେମିତି ସଫଳତା ସହିତ ପାଳନ କରାଗଲା, ତା ପାଇଁ ସମ୍ବର୍ଦ୍ଧନା ଉତ୍ସବ ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉଭୟ କମ୍ୟୁନିଟିର ବରିଷ୍ଠ ସଦସ୍ୟଙ୍କ ସହିତ ଆମର ତିନି ଥାନାର ଥାନା ଅଧିକାରୀ ଏବଂ ସ୍ଥାନୀୟ ବରିଷ୍ଠ ମାନେ ମୁରବୀମାନେ ମଧ୍ୟ ଉପସ୍ଥିତ ଥିଲେ। କହିବାର ଅର୍ଥ ହେଲା, ଭଦ୍ରକ ଯେପରି ଭାଇଚାରାର ସହର, ଆପଣ ଜାଣନ୍ତି, ପ୍ରତ୍ୟେକ ମ୍ୟୁନିସିପାଲିଟି ଗେଟ୍ର ଉପରେ ଉଲ୍ଲେଖ ରହିଛି "ଭାଇଚାରାର ସହର ଭଦ୍ରକକୁ ସ୍ୱାଗତ"। କେବଳ ଆମର ଗେଟ୍ରେ କିମ୍ବା କାଗଜରେ ନୁହେଁ, ଫିଲ୍ଡରେ ମଧ୍ୟ ଆମର ଭାଇଚାରାଟା ପରିଲକ୍ଷିତ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଭଗବାନଙ୍କ କୃପାରୁ 2025 ମସିହାରେ ସମସ୍ତ ଉତ୍ସବ, ଯାହାକି ଇଦ୍ରୁ ଷ୍ଟାର୍ଟ କରି ହେଇଥିଲା, ରାମନବମୀ ଉତ୍ସବ, ରଜ ଉତ୍ସବ, ରଥଯାତ୍ରା ଉତ୍ସବ, ମହରମ ଉତ୍ସବ, ସମସ୍ତ ଉତ୍ସବ ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଇଥିଲା। ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଯେଉଁ ଗଣେଶ ପୂଜା ଉତ୍ସବ ଅଛି, ଦେନ୍ ପ୍ରଫେଟ୍ ମହମ୍ମଦଙ୍କର ବର୍ଥଡ଼େ, ତାପରେ ଦୁର୍ଗା ପୂଜା, କାଳୀ ପୂଜା, ଏ ସମସ୍ତ ଉତ୍ସବ ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ। ଏବଂ ଏହି ପର୍ବ ଉତ୍ସବର ସଫଳତା ପାଇଁ କେବଳ ପୁଲିସ ଏବଂ ପ୍ରଶାସନର ପ୍ରଚେଷ୍ଟା କେବଳ ନୁହେଁ, ତା ସହିତ ସମାଜର ସମସ୍ତ ବର୍ଗର ଲୋକ, ଉଭୟ କମ୍ୟୁନିଟିର ଲୋକମାନଙ୍କର ମଧ୍ୟ ସହଯୋଗ ମଧ୍ୟ ଏକାନ୍ତ କାମ୍ୟ, ଯାହାଫଳରେ ଏଇ ଯେଉଁ ଭାଇଚାରା ଜିନିଷଟା ସତରେ ରିଫ୍ଲେକ୍ଟ ହେଇପାରିବ। ଏବଂ ମୁଁ କହିବି, ଉତ୍ସବ ପାଳନ କରିବା ସହିତ ସମସ୍ତେ ଶାନ୍ତି ଶୃଙ୍ଖଳାକୁ ମଧ୍ୟ ବଜାୟ ରଖନ୍ତୁ, ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ମୂଲ୍ୟବୋଧକୁ ମଧ୍ୟ ଆଗକୁ ନିଅନ୍ତୁ। ଧନ୍ୟବାଦ।